ଆପଣମାନେ ଜାଣିଥିବେ ଯେ ଲୋକମାନେ ଘରେ କୁକୁର ରଖିବାକୁ ବହୁତ ପସନ୍ଦ କରିଥାନ୍ତି। ଏଥିସହ କିଛି ଲୋକେ ପୋଷା କୁକୁରକୁ ନିଜର ଛୁଆ ପରି ଯତ୍ନ ନେଇଥାନ୍ତି, ପାଖରେ ଧରି ଶୋଇ ବି ଥାନ୍ତି। କିନ୍ତୁ ବର୍ତ୍ତମାନ ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ତାଙ୍କ ପାଳିତ କୁକୁର ସହିତ ସାଇକେଲରେ ସାରା ଭାରତ ଭ୍ରମଣ କରୁଛନ୍ତି। ତେବେ ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ତଥ୍ୟ। ବିହାରର ସୋନୁ ନାମକ ଜଣେ ବ୍ୟକ୍ତି ନିଜର ପୋଷା କୁକୁରକୁ ଧରି ବୁଲୁଥିଲେ ସାରା ଭାରତ, ଯାହାର ନାମ ଥିଲା ଚାର୍ଲି। ସୋନୁ ନିଜର ସାଥୀ ଚାର୍ଲିକୁ ଧରି 12,000 କିଲୋମିଟରରୁ ଅଧିକ ରାସ୍ତା ଅତିକ୍ରମ କରିଛନ୍ତି, ଯାହାପରେ ତାଙ୍କର ଭିଡ଼ିଓ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ସୋନୁ କହିଛନ୍ତି, "ହେଲୋ, ମୋ ନାମ ସୋନୁ, ମୁଁ ବିହାରର ବାସିନ୍ଦା। ମୁଁ ଏପର୍ଯ୍ୟନ୍ତ 12,000 କିଲୋମିଟର ପର୍ଯ୍ୟନ୍ତ ସାଇକେଲ ଚଲାଇଛି। ମୋ ଘରୁ 11 ମାସ ହେବ ବାହାରିଲିଣି। ମୁଁ ମୋର ସାଥୀ ଚାର୍ଲି ସହିତ ଟ୍ରାଭେଲ କରୁଛି। ଚାର୍ଲି ମୋ ପିଛା କେବେ ଛାଡ଼ିବ ନାହିଁ। ମୁଁ ସାଇକେଲ ନେଇ ଯାଉଛି।" ଏହି ଯୋଡ଼ି ରାମେଶ୍ୱର, କେଦାରନାଥ, ବଦ୍ରିନାଥ ଯାତ୍ରା କରିଛନ୍ତି ଏବଂ ଏବେ ପ୍ରୟାଗରାଜ ଯାଉଛନ୍ତି। ସୋନୁ ଇନଷ୍ଟାଗ୍ରାମରେ ସେମାନଙ୍କର ଯାତ୍ରା ସେୟାର କରିଛନ୍ତି। ଏଥିସହ ଲେଖିଛନ୍ତି, "ଏହି ସୁନ୍ଦର ମୁହୂର୍ତ୍ତକୁ ପୁନର୍ବାର ରିପୋଷ୍ଟ କରିବା ପୂର୍ବରୁ ଭିଡ଼ିଓର ସାଉଣ୍ଡ କଟିଯାଇଥିଲା। ଏହା କେବଳ ଏକ ଭିଡ଼ିଓ ନୁହେଁ, ମୁଁ ଆଉ ମୋର ଚାର୍ଲି ଯାତ୍ରାର ଏକ ମୁହୂର୍ତ୍ତ।" ସୋସିଆଲ ମିଡିଆ ୟୁଜର୍ସମାନେ ପ୍ରେମ ଏବଂ ଉତ୍ସାହରେ କମେଣ୍ଟ ଭରି ଦେଉଥିଲେ। ଜଣେ ୟୁଜର୍ସ କହିଛନ୍ତି, "ପ୍ରଭୁ ତୁମ ଦୁହିଁଙ୍କୁ ବହୁତ ଆଶୀର୍ବାଦ କରନ୍ତୁ।" ଅନ୍ୟ ଜଣେ କହିଛନ୍ତି, "ଅନେକଙ୍କ ସ୍ୱପ୍ନରେ ଏବେ ଚାର୍ଲି।" ଏଥିସହ ଆଉ ଜଣେ ୟୁଜର ଲେଖିଛନ୍ତି, "ଅଲ୍ the best ଦୋସ୍ତ, ବାସ୍ ଚାର୍ଲି କା ଖୟାଲ ରଖନା।" ଆଉ ଜଣେ ଲେଖିଛନ୍ତି, "ମୋ ଛୋଟ ଭାଇ, ତୁମକୁ ବହୁତ ଭଲ ପାଇବା ମିଳୁ।" ଏଥିସହ ଜଣେ ଭାବପ୍ରବଣ ହୋଇ କହିଛନ୍ତି ଯେ ଯଦି ଏହି ଦୁନିଆରେ ସୋନୁ ପରି ଲୋକ ରୁହନ୍ତି, ତେବେ କୌଣସି ନିର୍ବାକ ପ୍ରାଣୀ ଏକା ରହିବେ ନାହିଁ। ଏହା ସହିତ ସୋନୁ ଚାର୍ଲିକୁ ଧରି ବୁଲୁଥିବା ବେଳେ ତାଙ୍କ ମୁହଁରେ ପ୍ରେମ, ଭଲ ପାଇବା, ଶ୍ରଦ୍ଧା ଇତ୍ୟାଦି ଭରି ରହିଥିଲା। Bureau report, K News Odisha.